ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଜି ହଉଛେ ମଝିରପାଲିର ମଙ୍ଗଳବାର, ଯେନ୍ଟାକି ଆମର୍ ଉଠି ଉଠା କରି ସବୁ କାମ ଧାମ ଯେନ୍ତା ସରସି ଏନ୍ତା ସରଲାନ। ଘର ଦ୍ୱାର ପୂଜାର ଲାଗି ବି ଖଞ୍ଜା ବିଞ୍ଜା ସବୁ ତାମାନେ ଅଧା ଆମେ ସାରିଦେଲୁନ, ଜଲ୍ଦି ପୂଜା କରିଦେମୁ। ଆଉ ଘରେ ଆମର୍ ବହୁତ ଲୋକ ଅଛୁଁ ବୋଇଲେ ଆମେ ଜଲ୍ଦି ପୂଜା କଲେ ଫେର୍ ରନ୍ଧାବଢ଼ା କରସୁଁ। ରନ୍ଧାବଢ଼ା କଲା ବେଲେ ପୁରା ଡେରି ହେଇଯାଏସି, ସେଥିର ଲାଗି। ଆଉ ଏଇଟା ମଝିର ପାଲି, ତାନି ବନ୍ଧା ପାଲି, ଯେନ୍ଟାକି ଆମେ ତାନି ବାନ୍ଧମୁ। ଆଉ ଯେନ୍ ମାନେ ତାମାନେ ପୁନି ଦିନ ଭୋଗ ସେ ଯେନ୍ ଆମଗୁଣି ଯେନ୍ ବଲସନ୍ ନି ଲଗାଲା ଲୋକମାନେ ଥିଲେ ଆଜି ଲଗାସନ୍ ସମସ୍ତେ। ଆଜି ମଝିର ପାଲି ଯେନ୍ ମାନେ ଚାର୍ ପାଲି ନି କରୁଥିଲେ ମଝିର ପାଲି କରସନ୍ ଆଜିକା, ଯାର୍ ସୁବିଧା ଅସୁବିଧା ହେଲେ। ଆଉ ଯେ ଆମେ ଚାର୍ ପାଲି ଯାକର କରୁଛୁଁ, ଉପାସ କରସୁଁ। ଆମେ ଚୈତ ମାସଟା ବି କରସୁଁ, ଦଶରା ମାସଟା ମୁଇଁ ପାଲେ ନ କରସି, ଆଗରୁ ବି କରୁଥିଲି ହେନ୍ତା। ଆର୍ ଏବେ ମୁଇଁ ଇ ଚୈତ ମାସଟା ଚାର୍ ପାଲି କରସୁଁ ନାନୀ ମୁଇଁ କରି। ଆଉ ଇଟା ମଝିର ପାଲିଟା ଆଜିକା, ଯେନ୍ଟାକି ଆଜି ଆମର୍ ତାନି ବନ୍ଧାଟା। ଆମେ ତ ଗୁଣି ଫଗୁନ ପୁନି ଦିନ ଲଗେଇ ଦେଇଥିସୁଁ, ଯେନ୍ ମାନେ ନି ଲଗେଇଥାନ୍ ଆଜିକା ଏକା ଲଗାସନ୍। ଆଉ ଆମର୍ ତ ସବୁ ପୁରା ତାମାନେ ଖଞ୍ଜା ପୁରା ସରିଗଲାନ ଅଧା। ଇହାଦେ ବାଜିଗଲାନ 7 ବଜେ। ଆମେ ଜଲ୍ଦି ଉଠିକରି ପୁରା ଖଞ୍ଜା ପିଞ୍ଜା କରିଦେଲୁନ। ଆଉ ଜଲ୍ଦି ଜଲ୍ଦି କଲେ କାଣା କି ଉପାସ କରିଥିଲେ ନି କେଁ, ଘରେ ରନ୍ଧା ବଢ଼ା କଲା ବେଲେ ପୁରା ହଇରାଣ ଲାଗିଯାଏସି। ହେଥିର ଲାଗି ଆମେ ପୁରା ଜଲ୍ଦି ସାରିଦେସୁଁ ପୂଜା କରବାଟା। ମହାପ୍ରଭୁକେ ଯେତେବେଲେ ପୂଜା କଲେ ବି ମତେ ଏତେବେଲେ କରନି ବୋଲ ହେଟା। ଆଉ ହେଥିର ଲାଗି ଆମେ ନିଜର ଲାଗି ତାମାନେ ଘରେ ରନ୍ଧା ବଢ଼ା କଲେ ଦେଖସନ୍ କିନି ପୁରା ଗୁନ୍ଦଲେ ହେବାକେ ହେସି। ହେଥିର ଲାଗି ଦୁଇ ଜଣ ଥିଲେ ବି ଆମେ ଅଛୁ ଘରେ 14 ଜଣ ପୁରା ସମସ୍ତେ ହେଇକରି, କାଜଲ ଘରେ ଅଛନ୍ ବୋଲିକରି ଛୁଆମାନେ ସମସ୍ତେ ଅଛନ୍ ବୋଇଲେ ବହୁତ ବେଲ୍ ହେଇଯାଏସି। ଆଉ ଇହାଦେ ଛୁଆମାନଙ୍କର ଲାଗି ଆମେ ଇଟଲି ବି କରିଦେଇ ସାରିଲୁନ। ମୁଇଁ ଚଟନି ଚୁଟନା ପରେ ବୋଲେ ସେ ସାମ୍ବର ବସେଇ ଦେଇଛେଁ। ଆଉ ଯେ ଇଟଲି ହେଲାନ, ଆଉ ଚଟନି ବି ବାଟି ଦେଲିନ, ଯେନ୍ଟାକି ଗୋଟେ ଥି ତ ନି ହୁଏ, ଇଟଲି କଲେ ତିନିଟା ଚଟନି ବାଟବାକେ ପଡ଼୍ସି। ଦାଏଲ୍ ଚଟନି ମୁଁ ଖୁଲି ଦେଇକରି ନଡ଼ିଆ ନୁଡ଼ି ଥିଲେ ବି ଦେଇଦେସି। ଆଉ ଯେ ଆମର୍ ରାଗ ଚଟନି ଯେନ୍ଟାକି ମିର୍ଚା ଧନିଆ ପତର ଦେଇକରି ସବୁ କରିଦେଇଛେଁ। ଆର୍ ସାମ୍ବର ବସେଇ ଦେଇଛେଁ ଆଜିକା। ଆଜି ମଟର ଚନା ତରକାରୀ ନି କରୁନ, ସାମ୍ବର କରିଦେମୁ ବୋଇଲେ ମୁଇଁ ସାମ୍ବର ବସେଇ ଦେଇଛେଁ। ଆର୍ ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେସି ବୋଇଲି। ବୋଇଲେ ଏଇଟା ହଉଛେ ଚୈତ୍ର ତାମାନେ ମଝିର ପାଲି ମଙ୍ଗଳବାର 3 ନମ୍ବରଟା, ଆଉ ପାଲେ ଅଛେ ସରିଲେ ତାପରେ ଏଇଟା ଆମର ତାପରେ ଆମର ଗାଁର ଯାତ୍ରା ହେସି, ଯେନ୍ଟାକି ବାର ପାହାଡ଼ ପୁନି ବେଲକେ ହେସି। ବୋଇଲେ ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଜି କାଣା କାଣା ସବୁ ମୁଇଁ କରୁଛେଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଯଦି ଭିଡ଼ିଓ ଭଲ ଲାଗଲେ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ମୁନି ଆର୍ ଗୋଲୁ କରି ମର୍ଣ୍ଣିଂ ୱାକ୍ କରିଗଲେନ, ସେମାନେ ଉଠିଲେ ଆର୍ ଜଲ୍ଦି ଆଜିକା। ଆଉ ଏଇଟା ଉଠୁଛନ୍ ଦୁଇ ଜଣ, ଆଉ ସାଇକେଲରେ ସେମାନଙ୍କୁ ବଢ଼ିଆ ଲାଗୁଛେ ବୁଲବାର୍ ଲାଗି ବୋଲିକରି ନିକେ ସେ ତାର୍ ମାଉସୀକେ ପୁରା ଉଠେଇ କରି ବସେଇ ଦଉଛେ। ସେଟା ତାର୍ ସାଙ୍ଗ ଏ। ସେମାନେ ଦୁଇ ଜଣ ପୁରା ସେ ପଢ଼ଲେ ବଡ଼ ହେଲେ କି ଜାଣା କିଛି ନି, ଦୁଇ ଜଣ ପୁରା ନି କହୁନ ଯେନ୍ତା ହଉଛନ୍ ଯେ ସେ ଜଣେ ତାହାକେ ନି ଦେଖିଲେ ହେ ସାଙ୍ଗେ ଟିକେ ଟିକେ ଫେର୍ ଖୁଟକୁ ଖୁଟା ମାର୍ ଟିକେ ଲାଗିଦେବେ। ଆର୍ ଫେର୍ ଯେନ୍ଟା ସେଟା ସେ ମୁନି ମାଉସୀ ସେ ଗୋଲୁ ବୋଲୁଥିବେ। ଆଉ ଦୁଇ ଜଣ ଏଇଟା ସକାଳୁ ତାମାନେ ବ୍ରସ୍ ବ୍ରୁସି କଲେ ଆର୍ ଚାଲିଗଲେନ। ଆଉ ଯେ ଆମର୍ ବଡ଼ଟା ଶୁଇଛେ ତାଲ୍, ସେ ଟିକେ ଏଇଟା ରେଷ୍ଟ କରୁଛେ, ତାର୍ ଟିକେ ଫୁରସତ ହେଇଛେ ଯେ। ଦେଖୁନ୍ 7 ବାଜଲାନ, ନି ଉଠବାର୍ ତାହେଲେ ଉଠ ଉଠ ବୋଲଛେ ତାହାକେ। ଶୁଇଛେ ତାଲି, ଉଠ ବୋଇଲେ ନି ଉଠବାର୍। ଏ ଉଠ ରେ, 7 ବାଜଲାନ, ଆର୍ କେତେବେଲେ ଶୁଇବୁ? ହେଁ, ଉଠ ଉଠ ନ, ଯେତି ଛୁଆ ଶୁଇଛୁ ସୋ ସୋ ଯେ। ଦେଖୁନ୍ ଇଟଲି ଆଉ ଯେ ଏଇଟା ସାମ୍ବର କରିଦେଇଛେଁ, ଆଉ ଦାଲ ଚଟନି ଆଉ ଯେ ରାଗ ଚଟନି ଯେନ୍ଟାକି ଗ୍ରୀନଟା ସବୁ ଦେଇ ଦେଇକରି ଏଇଟା ବାଢ଼ି ଦଉଛେନ। ଗୋଲୁ ଖାଇବା ଦାଲ ଆଉ ଚିନି ଆଉ ଯେ ଖାଲି ଇଟଲି, ମୁନି ଖାଇବା ଗ୍ରୀନ୍ ଚଟନି ଆଉ ଯେ ଦାଲ। ଏଇଟା ଲୋପାର ବାପାର ଲାଗି ବାଢ଼ି ଦଉଛେଁ। ଏଇଟା ସମସ୍ତେ ଖାଇ ବସବେ ନ। ଦେଇଦେଲେ ସବକୁ, ତାପରେ ଜଣା ହେଲେ ତାପରେ ଫେର୍ ପୂଜା ପୂଜି କର୍ମୁ। ତରକାରୀ ଖାଇବୁ? ଥରେକେ ଖାଇଦେଲେ କାମ ପଡ଼ସି, ହେଲେ ଥର ଥର କରି ଖାଇଲେ କେତେବେଲେ ବି କାମ ଉସରେ ନାଇଁ। ଆଉ ଏଇଟା ଦୁଇ ଲୋକ ତିନି ଲୋକ ହେଇକରି ଖାଇଲେନ, ଦାଦା ମଝିଆ ଦାଦାକେ ବି ଦେଇଦେଲିନ। ଆଉ ଏଇଟା ଛୁଆମାନେ ଖାଇବେ, ଲୋପା ବାପାକେ ଦେଇଦେମି, ତାପରେ ଦାଦା ଗାଧେଲେ ଫେର୍ ଖାଇବେ। ଏଇଟା ପୂଜା କଲୁନୁ, ଆଉ ଯେ ନଡ଼ିଆ ନୁଡ଼ି ନେଇଛୁ ବରତଲ ସବୁ ବନେଇଛୁ। ଆଉ ତ ତିଖିରି ତୁଖରା ପୂଜା ହେସି ସବୁ, ତିଖିରି ବରା 13 13ଟା ସବୁ ହେସି। ଦେଖ ନଡ଼ିଆ ପାଣି ଟିକେ ଛେନା ପନା ଦେଇଦେ।
ଗାଇଦେମୁ ମଙ୍ଗଳାଟା। ସବୁ ପୂଜା ପୂଜି ସରିଗଲାନ, ନାନୀ ଗୀତ ଗାଇବେ।
ସଙ୍କଟରୁ ପିଟାଉ ଗହନ ଅଦୃଶ୍ୟକୁ ଦୃଶ୍ୟ ହୁଏ ନାମ ଧଇଲେ ବିପତ୍ତି ନଥାଏ ମା ତୋତେ ସୁମରିଲେ ତୋହର ଯେ ନାମ ମାନ ଯେଉଁ ସୁମରଇ କିଛି ବିପତ୍ତି ମା ସଙ୍କଟ ନଥାଇ ପାଏ ସେ।
ରନ୍ଧା ବଢ଼ା ମୋର୍ ସରିଗଲାନ, କରିଦେଇଛେଁ। ଏଇଟା ମିଲମିକର ଚିଲି କରିଦେଇଛେଁ। ଆଜି ତ ଅଇଁସାଟା ନି କରୁଁ ବୋଇଲୁ ବେଲକେ ଛୁଆମାନେ ଫେର୍ ଖାନ୍ ନାଇଁ କିଛି ହେନ୍ତା। ଏଇଟା ମୁସ୍ରି ଦାଲ କରାହେଇଛେ, ମୁସ୍ରି ବୋଲେ ଗୁଟା ମୁସ୍ରି। ଆଉ ଯେ ଏଇଟା ସେମି ମଞ୍ଜି ଥିଲା, ତାର୍ ମାନେ ମିଲୁଛେ ତାଲ୍ ଟିକେ ଟିକେ ବୋଇଲେ ଏଇଟାକେ ରାନ୍ଧି ଦେଇଛେ ବେସାର ଦେଇକରି, ଆଲୁ ଭଜା କରାହେଇଛେ। ଆର୍ ଅଧା ଲୋକ ମୁସ୍ରି ଦାଲ ନି ଖାନ୍ ଯେ ଏଇଟା ମୁଗ ଦାଲକେ ଥରେକେ ପରଝି କରି ବସେଇ ଦେଲିନ। କଧରା ଲାଗ୍ସି 10 ଥର ଫେର୍ ଇଟା କବାଲେ ବୋଲେ ଥରେକେ ମୁଇଁ ବସେଇ ଦେଇଥିଲି ଆର୍ ନେଇ ପରଝିନ। ଥରେ ପରଝି ଦେଲି ଆର୍ ବସେଇ ଦେଲି, ହଳଦିଆ ଦିଶି ଯାଉଛେ ଟିକେ, ହେନ୍ତା ହେସି। ଟିକେ ଆଗରୁ ପରଝି ଦେବ ବୋଇଲେ। ଏତେ ତ ରନ୍ଧା ବଢ଼ା ହେଇଛେ, ଫେର୍ ପଛେ ଯଦି ଖାଇବେଲେ ସେମାନେ ଅଣ୍ଡା ପୋଚ ପୂଜା କରି କରି ଖାଇବେ, ଆର୍ ଆମେ ନି କରୁନ ଅଇଁସାଟା ବୋଇଲୁ। ଆର୍ ଛୁଆମାନଙ୍କ ଟୁଣମାନଙ୍କୁ ତ ଯାଏନି ସାଧା ଥିଲେ ବି। ଏଇଟା ସବୁ ସାରିଲିନ ରନ୍ଧା ବଢ଼ା। ଏଇଟା ମୁନିଟା ବି ସବୁ କପଡ଼ା ଲତା ଭରବାର୍ ଚାଲିଲାନ, ସେ ବି ଯିବା। ଏଇଟା ଭରଲାନ ଅଧା। ଆଉ ଏଇଟା କାଣା କାଣା ନେବା ଯେ କହିଛେ ଯେ ଏଇଟା ଆନିଦେଲେନ। ଫେର୍ ବି ମିକ୍ସଚର୍ ତ ବେଶୀ ନି ନିଏ, ମିକ୍ସଚର୍ ଟିକେ ନି ଖାଏ, ସେନ ଦେସନ୍ ଖାଇବାକେ ବୋଲିକରି। ବୋଲେ କୁଡ଼ୁମୁଡ଼ୁ କାଣା କାଣା ନେବା ସବୁ ଭରି ବସଲାନ। କାଜଲ ଘରେ ବି ଯିବେ କାଲିକା, ସେଥିର ଲାଗି ସେମାନେ ବି ଭରା ଭରି କଲେନ ଯେ ସେ ଆଡ଼ଟା ନେଇ ପାରିନ ଯାଇ କରବାର୍ ଲାଗି, ଟାଇମ୍ ନାଇଁ ହେଲା ବି। ବୋଲେ ଏଇଟା ବିସ୍କୁଟ, କେକ୍ କୁକା, କାଣା କାଣା ତାର ସାବୁନ ସୁବାନ ସବୁ ଆନା ହେଇଛେ, ତେଲ, କଲଗେଟ୍, ଯେନ୍ ଯେନ୍ଟା ଛୁଆମାନେ ବ୍ୟବହାର କରସନ୍ ସେ ଜିନିଷ୍ ମାନେ। ଆର୍ ଅନା ହେବା ତାଲ୍ ତାମାନେ ଏଇଟା କମ୍ ହେଇଯିବ। ଅବଶ୍ୟ ଇହାଦେ ମାସେ କର୍ ଲାଗି ଯିବା, ହେଥିର ଲାଗି ଫେର୍ ତ ଛୁଟି ହେବା, ଖରା ଛୁଟି, ହେଥିର ଲାଗି କମ୍ ନେଇଥିବା। ଆଉ ଏଇଟା ଭରଲେନ ଯିବାର୍ ଲାଗି ସାମାନ ସବୁ ଭରଲେନ। ସବୁ ସରିଗଲାନ ପୂଜା ପୂଜି। ଦେଖୁନ୍, ଆମେ ତାନି ବି ବାନ୍ଧି ସାରିଲୁନ, ଏନ୍ତା କରି ବାନ୍ଧସୁଁ। ଆଉ ପୂଜା ସରିଲା, ତାନି ବନ୍ଧା ବି ସରିଲା, ମୁଇଁ ରନ୍ଧା ବଢ଼ା ବି ସାରିଦେଲିନ ସବୁ। ଆଉ ଛୁଆମାନଙ୍କର ଲାଗି ଖାଇବାଟା ବନେଇ ଦେଇଛେ, ଦାଏଲ କରାହେଇଛେ, ଯେନ୍ଟାକି ଗୁଟା ମୁସୁରୀ ରାନ୍ଧି ଦେଇଛେ, ଆଉ ଯେ ମିଲମିକର ଚିଲି କରିଦେଇଛେ। ସାଁ ସାଁ ଲାଗି ଯାଉଛେ, ଉପାସ କରିଥିଲେ ହେନ୍ତା ଲାଗ୍ସି ଯଦି ଇଆଡ଼ୁ ସିଆଡ଼ୁ ଟିକେ କାମ କରବ ବୋଇଲେ। ଆର୍ ହେଥିର ଲାଗି ଜଲ୍ଦି ପୂଜା କଲୁ, ଫେର୍ ବି 11 ବାଜିଲା କରୁନ୍ କରୁନ୍। ଆଉ ପୂଜା ସରିଲା, ତାପରେ ରନ୍ଧା ବଢ଼ା ମୁଇଁ କରିଦେଲି। ଆଉ ହେନ୍ତା ଅଲଗା କିଛି ବି ନି କରି, ସେମି ବିଜା ଥିଲା ଆଉ ବୋଲେ ଆନିଥିଲେ ଯେ ମଞ୍ଜି ହେଇଥିଲା, ତାହାକେ ଅଲଗା ରାନ୍ଧି ଦେଇଛୁଁ, ବେସାର ଯେନ୍ତା ଦେଇକରି ରାନ୍ଧସନ୍। ଆଉ ଯେ ଆଲୁ ଭଜା ହେଇଛେ ଆର୍ ମୁଗ ଦାଲ ଟିକେ କରିଦେଇଛନ୍, ଯେହେତୁ ଯେନ୍ ମାନେ ନି ଖାନ୍ ମୁସୁରୀ ନି ଖାନ୍ ଛୁଆମାନେ ଅଧା ହେଲେ ଗୋଟା ମୁସୁରୀ ତ ଭଲ୍ ଲାଗ୍ସି, ଯେନ୍ଟାକି ଚୁପା ଥିଲାଟା। ଆଉ ଖରା ଦିନେ ହେନ୍ତାଟା ପଖାଲ ଥି କଲେ ଭଲ୍ ଲାଗ୍ସି। ହେଟା ଶୁଖା ଭାତ ଦୁଇଟା କରାହେଇଛେ। ଆରୁ ଦେଖସନ୍ ତ ଛୁଆମାନଙ୍କର ଲାଗି ତାମାନେ ସେମାନେ ଅଇଁସା ଉଇଁସି ନି ହେଲେ ନି ଚଲନ୍ ବୋଲେ ହେନ୍ତା ଦିନ ବାର ଦେଖିକରି ଯେ ଆଜି ମଙ୍ଗଳବାର ଚଲସି, ବାକି ଆମେ ନି କରିଦେଇନ କିଛି ହେନ୍ତା, ଆଉ ନେଇ କରୁନ ବୋଇଲୁ। ଗୁର୍ଦୁ ବେଲ ହେଇଯାଏସି ନି, ଘାଟି ହେବାକେ ହେସି ଅଇଁସା କଲେ। ବୋଲେ ପୂଜା ପାଠଟେ କରବେ ଆର୍ ଅଇଁସା କଲେ ଟିକେ ଭଲ୍ ନି ଲାଗେ। ଯେନ୍ ମାନେ ଖାଇବେ ସେମାନେ, ଛୁଆମାନେ ବି ତ କରି ଜାଣିଲେନ, ଅଣ୍ଡା ପୋଚ ପୂଜା କରି କରି ଖାଇବେନ ସେମାନେ ଅଲଗେ, ଆମେ ଭାତ ବାଢ଼ି ଦେଲେ। ଆରୁ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଆଉ ଛୁଆମାନେ ତ ଗଧା ପଧା କରୁଛନ୍, ଟାଇମ୍ ବି ପୂଜା ପାଠ ଦିନ ସରେନି ଜଲ୍ଦି, ହେନ୍ତା ଇ ଲୋକ ବି ଭଲ୍ ନି ଲାଗେ। ଆର୍ ହେନ୍ତା କରବାକେ ବି ଭିଡ଼ିଓ ଟିକେ ଇଆଡ଼େ ସିଆଡ଼େ ହେବାକେ ହେଲେ କେନ୍ତା ଲାଗଲାନ ଦେଖୁନ୍, ଝାଲ ବି ଦଉଛେ ପୁରା କେତେଟେ, ଗରମ ବି ହଉଛେ। ଇ ଯେନ୍ ବର୍ଷା ପାଗ ହେଲା କି ନି, ଜହ ପୁରା ଗୁଲଗୁଲି କରୁଛେ କେତନି କେତେ ପୁରା। ଆର୍ ଖରାର ଗୁଟେ କେନ୍ତା ଗୁଟେ ଲାଗୁଛେ ପୁରା, ସେ ଏସିଡ୍ ଗରମ, ତାମାନେ ଗୋଟେ ତେଜ ଗୁଟେ କେନ୍ତା ହେନ୍ତା ଗରମ ଲାଗୁଛେ। ଖରାକେ ଗଲେ ପୁରା ଚଟ୍ କରୁଛେ, ଚଟ୍ ନି କରା ସେ ଖରା ମାସେ ଗୋଟେ ଖରା କେନ୍ତା ଲାଗୁଛେ ନା ହେନ୍ତା ନି ଲାଗ୍ବା। ଏବେ ଗୋଟେ ଖରା ପୁରା ବିରକ୍ତିଆ ଲାଗିଯାଉଛେ ସେ ଖରା ନିକି ଯଦି ଯିବେ ବୋଇଲେ। ଆର୍ ବହୁତ ପୁରା ଖରା ହଉଛେ, ଖରାର ଲାଗି ଘରେ ପୁରା ଗୁଲଗୁଲି, ପଙ୍ଖା ପୁରା ଚଲୁଥିଲେ ଯେ ଭଲ୍ ଲାଗୁଛେ। ପୁରା ଝାଲ କେତନି କେତେ ମତେ ଦଉଛେ। ଏନ୍ତା ମାସେ ମତେ ବେଶୀ ଝାଲ ଦେସି ବି ଟିକେ କେନ୍ତା ଯେ ବୋଇଲେ। ଇନ ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେ, ରଖୁଛେ, ଫେର୍ ନୂଆ ଅଲଗା ଭିଡ଼ିଓରେ ଦେଖା ହେମା।